ଏଇଟା ଆମର ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ OSDMA training ଚାଲିଛି। ତ ଏଇ ଜିନିଷ ଗୁଡ଼ା ଶିଖି ରଖିବା ଘରେ ସମସ୍ତଙ୍କ ପାଇଁ ବହୁତ ଭଲ। ତ କେଉଁଠି କେମିତି ବି କିଛି ଅସୁବିଧା ହେଲେ ବି କିଛି ବି ଜଣେ ମ୍ୟାନେଜ୍ କରିପାରେ। ତ ମୁଁ ଏଇଠି ବି ଗୋଟେ ମେମ୍ବର ଥିଲି, ତ ସେଥିପାଇଁ ମୁଁ ମୋର ବି 5 ଦିନ ଟ୍ରେନିଂ ଥିଲା। ତ 5 ଦିନ ଟ୍ରେନିଂ ଭିତରେ ମୁଁ ଗୋଟେ ଭିଡ଼ିଓ ମଝିରେ ପକାଇଥିଲି, ଆଜି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ ଅଛି ଆମ ବାତ୍ୟା ଘର ତଳ ଫ୍ଲୋରରେ, ଆମର ଟ୍ରେନିଂ ଚାଲିଛି। ଛାତ ଉପରେ ଥିଲେ ବହୁତ ଗରମ ହେଲା ବେଳକୁ ଆମେ ସବୁ ତଳକୁ ପଳେଇ ଆସିଥିଲୁ। ତଳେ ବସିକି ମାନେ ଆମର ଟ୍ରେନିଂ ଚାଲିଛି। ତ ଭିଡ଼ିଓ ପୁରା ଦେଖିବାକୁ ଚେଷ୍ଟା କରିବେ ସମସ୍ତେ, ବହୁତ ଭଲ ଲାଗିବ। ଏଠି ଆମର ଯେଉଁ ରସି ଦଉଡ଼ିରେ କ'ଣ କ'ଣ କରାହେଇପାରିବ, ଦଉଡ଼ିର କେତେ ପ୍ରକାର ଗଣ୍ଠି, ତ ସେ ବିଷୟରେ ସବୁ ଟ୍ରେନିଂ ଚାଲିଛି। ବହୁତ ପ୍ରକାରର ଗଣ୍ଠି, କେଉଁଟାକୁ କେମିତି କ'ଣ କରାଯାଇପାରିବ, ସବୁ ବିଷୟରେ ଆମର ସାର୍ 2 ଜଣ ଟ୍ରେନର୍ ଆସିଥିଲେ। ଜଣଙ୍କ ଘର ବ୍ରହ୍ମପୁର, ଆଉ ଜଣଙ୍କ ଘର ଆମର ଏଠି ପାଖରେ ବାଲିଆପାଳ। ତ ଦଉଡ଼ି ବିଷୟରେ ଏବେ ଚାଲିଛି ଡିସ୍କସ୍। ବହୁତ ପ୍ରକାର ଦଉଡ଼ିରେ ବହୁତ କିଛି କାମ କରିପାରିବେ, ତ ସେ ବିଷୟରେ ଇଏ ଚାଲିଛି। ଆମେ 25 ଜଣ ମେମ୍ବର ଅଛୁ ଆମର ଏଇଥିରେ। ଏଠି ଷ୍ଟ୍ରେଚରରେ ଜଣକୁ କେମିତି ନେଇକି ଯାଇପାରିବେ, ଯେମିତି ପେସେଣ୍ଟ ତଳକୁ ଖସି ପଡ଼ିବ କି କ'ଣ କରିବ, ତ ସେଇଟା କେମିତି ବାନ୍ଧିକି ଆପଣ ନେଇପାରିବେ, ସେଥିରେ ଆମକୁ ତ ଜଣା ନାହିଁ ନା। ତ ଯେମିତି ଏମିତି ବାନ୍ଧିବେ ଯେମିତି ପେସେଣ୍ଟକୁ ଆଘାତ ପହଞ୍ଚିବନି। ତ ଆମେ ତ ବାନ୍ଧିଦେବୁ, କିନ୍ତୁ ପେସେଣ୍ଟକୁ ଆଘାତ ବି ପହଞ୍ଚି ଯାଇପାରେ। ତ ସେ ବିଷୟରେ ଏଇଟା ଗୋଟେ ଇଏ ଚାଲିଛି। ଏଇଟା ବି ସେଇ ପେସେଣ୍ଟକୁ କେମିତି ନେଇକି ଯିବେ, କେମିତି କ'ଣ କରିବେ, ସେ ରିଲେଟେଡ଼୍ ଭିଡ଼ିଓ। ତ ଆମର ଯେଉଁ 2 ଜଣ ଟ୍ରେନର୍ ଥିଲେ, ବହୁତ ବଢ଼ିଆ ବୁଝାଉଥିଲେ ଆଉ ବହୁତ ବଢ଼ିଆ କହୁଥିଲେ। ମାନେ ଜଣେ ଯଦି ଶିଖିବାକୁ ଚେଷ୍ଟା କରିବ, ଏଇଠୁ ବହୁତ କିଛି ଶିଖିପାରିବ। କାହିଁକିନା ଏଇ ଜିନିଷକୁ ଘରେ ଘରେ ସମସ୍ତେ ଜାଣି ରଖିବା ବହୁତ ଦରକାର। ଯେତେବେଳେ ଷ୍ଟ୍ରେଚର୍ ନଥିବ, ୱିଦାଉଟ୍ ଷ୍ଟ୍ରେଚର୍ରେ କ'ଣ କରିପାରିବେ, ବହୁତ କିଛି କଥା ଏଠି ମାନେ ଆମର ଶିଖା ହେଇଛି। 5 ଦିନ ଭିତରେ ଯେତିକି ଶିଖା ହେଇଛି, ଜଣେ ତ ମନେ ସବୁ ରଖିପାରିବନି। ତ ତାକୁ ମନେ ରଖିବା ପାଇଁ ବି ଟାଇମ୍ ଲାଗିବ, ସେ ଜିନିଷକୁ ରିଭାଇଜ୍ କରିବ। ତ ରିଭାଇଜ୍ ତ କିଛି ନାହିଁ, 5 ଦିନ ଆମକୁ ଟ୍ରେନିଂ ଦିଆହେଲା, ଯାହା କିଛି ଶିଖିଛେ ସେଥିରୁ। ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଏଇଟା ସେକେଣ୍ଡ ଭିଡ଼ିଓରେ ପୁରା 5 ଦିନର ଭିଡ଼ିଓ କଭର୍ କରିଦେଇଛି। ଛୋଟ ମୋଟ କରିକି ଯାହା ଯେତିକି ପାରିଛି କଭର୍ କରିଛି। ପେସେଣ୍ଟକୁ କେମିତି ଉଠେଇବେ, କେଉଁ ଆଙ୍ଗେଲରେ ଉଠେଇବେ, କେମିତି ଉଠେଇକି ନେଇକି ଯିବେ, ସବୁ ଅଛି ଏ ଭିଡ଼ିଓରେ, ମାନେ ଦେଖିକି ଆପଣ ଜାଣିପାରିବେ। ଏବେ ଠିଆ ହେଇଛନ୍ତି ସାବଧାନ ପୋଜିସନ୍ରେ। ଏଠି ଏବେ ଲେଡ଼ିଜ୍ ମାନଙ୍କ ପାଳି, ଆମେ ମାନେ ପୁଅ ଛୁଆମାନେ ଆମେ ସବୁ କଲୁ, ପୁଣି ଏବେ ଲେଡ଼ିଜ୍ ମାନଙ୍କ ପାଳି। ତ ପେସେଣ୍ଟ ଗୋଟେ ଜଣଙ୍କୁ ଶୁଆଇକି କେମିତି କ'ଣ କରାହେଇପାରିବ, ଏଇଟା ଦେଖନ୍ତୁ। ୱିଦାଉଟ୍ ଷ୍ଟ୍ରେଚରରେ 2ଟା ବାଉଁଶରେ ବେଡ଼ସିଟ୍ ଲଗେଇକି ପେସେଣ୍ଟକୁ କେମିତି ନେଇକି ଯାଇପାରିବେ। ଷ୍ଟ୍ରେଚର୍ ତ ସମସ୍ତଙ୍କ ପାଖରେ ମାନେ ଆଭେଲେବୁଲ୍ ନଥିବ, ତ ୱିଦାଉଟ୍ ଷ୍ଟ୍ରେଚରରେ କେମିତି ନେଇହେବ। ଏଠି ମାନେ ସିଢ଼ି ଉପର କେମିତି ଆମେ ଚଢ଼ିକି ଯାଇପାରିବୁ। ଏଠି ଜଣେ ମାନେ ପେସେଣ୍ଟକୁ ସିଢ଼ି ଉପରେ ଦେଇକି ନେଇକି ଯିବାକୁ ପଡ଼ିବ, କାହିଁକିନା ଯଦି ସପୋଜ୍ ଛାତ ପଟେ ମାନେ ଯେଉଁ ସିଢ଼ି ଘର ଦେଇକି ରାସ୍ତା ନଥିବ, ତ ସେଇଥିରେ ଆମେ ଏପଟେ ବାହାର ପଟେ ସିଢ଼ି ପକେଇକି ପେସେଣ୍ଟକୁ କେମିତି ଜଣେ ଆରାମସେ ନେଇକି ଯାଇପାରିବ, ସେ ବିଷୟରେ ମାନେ ଟ୍ରେନିଂ ଚାଲିଛି। ଏଇଟା ସେ ଯେଉଁ ବାତ୍ୟା ଘର, ଦୁଇତଲା ବାତ୍ୟା ଘର, ସେଇଥିରେ ସିଢ଼ି ପକେଇକି କେମିତି ଜଣେ ପେସେଣ୍ଟକୁ ଆରାମସେ ନେଇକି ଯାଇପାରିବେ, ଯେମିତି ଅନକନସିୟସ୍ ପେସେଣ୍ଟ, ମାନେ ଯେଉଁଥିରେ ଚେତା ନଥିବ। ଏଠି ମାନେ ସିଢ଼ିରେ ଯିବାକୁ ରାସ୍ତା ନାହିଁ, ତ ଗୋଟେ ପେସେଣ୍ଟକୁ ସିଢ଼ି ଛାତ ଉପରୁ କେମିତି ଷ୍ଟ୍ରେଚରରେ ବାନ୍ଧିକି ରୋପ୍ ସାହାଯ୍ୟରେ, ମାନେ ଦଉଡ଼ି ସାହାଯ୍ୟରେ କେମିତି ତଳକୁ ଆରାମସେ ଓହ୍ଲେଇକି ଆଣିପାରିବେ। ତ ସିଢ଼ିରେ ଯିବା ପାଇଁ ରାସ୍ତା ନାହିଁ, ତ ସେଥିପାଇଁ ଏଇଟା ମାନେ ଆମର ତ ରାସ୍ତା ଅଛି, କିନ୍ତୁ ଏଗୁଡ଼ା ସବୁ ଡେମୋ, ଆମକୁ କେମିତି କରିହେବ ସେଇ ବିଷୟରେ ସବୁ ଟ୍ରେନିଂ ଚାଲିଛି। ଏମିତି ବନ୍ଧା ହେଇଛି ୟାକୁ, ଆପଣ ଦେଖିଲେ ବି ତାକୁ ପେସେଣ୍ଟକୁ ଟିକେ ବି କଷ୍ଟ ହେବନି, ପେସେଣ୍ଟ ଆରାମସେ ପୁରା ତଳକୁ ଓହ୍ଲେଇକି ଆସିପାରିବ। ରସି ବି ସେମିତି ହେଇଥିବା ଦରକାର। ଦୁଇ ସାଇଡ଼୍ରେ 2 ଜଣ ଧରିଛନ୍ତି, ରସିକି ଧରିକି ଛିଡ଼ା ହେଇଛନ୍ତି। ତ ଭିଡ଼ିଓକୁ ପୁରା କରି ମାନେ ଇଏ କରିହେଲାନି। ଯେତେବେଳେ ସିଏ ଯାହାକୁ ପେସେଣ୍ଟ କରାହେଇଥିଲା, ତ ସିଏ ତାକୁ ଯଦି କଭର୍ କରୁଛି, ତ ଭିଡ଼ିଓ ପୁରା ସେ 2 ଜଣଙ୍କୁ କଭର୍ କରିହେବନି। ଦୁଇ ସାଇଡ଼୍ରେ 2 ଜଣ ରସି ଧରିଛନ୍ତି, ଉପରେ 3-4 ଜଣ ରସି ଧରିକି ଛିଡ଼ା ହେଇଛନ୍ତି। ଗୋଟେ ଝିଅ ପିଲାଟେ ଥିଲା ଆମ ଭିତରେ, ଛୋଟ, ବେଶୀ ବୟସ ନୁହଁ, 18-19 ହେବ। ଏଇଟା ଗ୍ୟାସ୍କୁ ଘରେ କେମିତି ଆପଣ ଲିଭେଇ ପାରିବେ, ମାନେ ଲୋକ ଗ୍ୟାସ୍ରେ ନିଆଁ ଲାଗିଗଲେ ହଡ଼ବଡ଼ ବହୁତ ଡରିଯାଆନ୍ତି। ତ ଗ୍ୟାସ୍କୁ ଆରାମସେ କେମିତି ଆମେ ଲିଭେଇ ପାରିବୁ, ଆମେ ଗ୍ୟାସ୍ ଟାଙ୍କି ଆଣିକି ଗ୍ୟାସ୍ରେ ମାନେ ରେଗୁଲେଟର୍ ଲଗେଇକି ଡାଇରେକ୍ଟ ମାଚିସ୍ ମାରିକି ଆମକୁ ଟେଷ୍ଟ କରିକି ଦେଖାହେଉଥିଲା। ଆମ ପାଖରେ ଯେଉଁ ନିଆଁ ଲିଭାଇବା ପାଇଁ ଯେଉଁ ଫାୟାର୍ ଇନଷ୍ଟ୍ରୁମେଣ୍ଟ, ସିଏ ବି ଥିଲା। କିଛି ସୁବିଧା ଅସୁବିଧା ହେଲେ ବି ଆମେ ଆରାମସେ ତାକୁ ଲିଭେଇ ପାରିବୁ। ସମସ୍ତଙ୍କୁ ଟେଷ୍ଟ କରିବାକୁ ଦିଆହେଉଥିଲା। ମୁଁ ବି ଯାଇକି ଥରେ ଟେଷ୍ଟ କଲି। ଅନ୍ କରିକି ନିଆଁଟା ରେଗୁଲେଟରଠୁ ବହୁତ ଡିଷ୍ଟାନ୍ସରେ ଜଳୁଛି ନା, ତ ତାକୁ ଲିଭେଇବା ଇଜି। ହାତକୁ ଟିକେ ବି ପୁରା ଥଣ୍ଡା ଲାଗୁଛି ହାତକୁ ପୁରା। ଦେଖିପାରୁଥିବେ ନିଆଁ କେତେ ଡିଷ୍ଟାନ୍ସରେ ଜଳୁଛି। ଗଲେ ତା ନୋବ୍ ପାଖରେ ଆଙ୍ଗୁଳି ଦେଇଦେଲେ, ବନ୍ଦ କଲେ, ରେଗୁଲେଟରଟାକୁ ବନ୍ଦ କଲେ, ବହୁତ ଇଜି। ଏଇଟା ପାଣି ଉପରେ ପେଟ୍ରୋଲ ଆଉ ଡିଜେଲ ଦୁଇଟାକୁ ମିଶେଇକି ଢଳା ହେଉଛି। ତ ଦୁଇଟାକୁ ମିଶେଇକି ଢାଳିଲା ପରେ ତାକୁ କେମିତି ଆପଣ ପାଣିକୁ, ମାନେ ପାଣିରେ ନିଆଁ ଲାଗିଲେ ପାଣି ନିଆଁଟାକୁ କେମିତିକା ଲିଭେଇବେ, ସେଇ ବିଷୟରେ ଏବେ ଚାଲିଛି। ସାର୍ ଡିଜେଲ ଢାଳିଥିଲେ, ପେଟ୍ରୋଲ ଏବେ ଢାଳୁଛନ୍ତି ଆମର ଯେଉଁ ଟ୍ରେନର୍ ଇଏ, ମାନେ ଇଏ ଆସିଷ୍ଟାଣ୍ଟ ଟ୍ରେନର୍। ମେନ୍ ଟ୍ରେନର୍ ଯିଏ, ସିଏ ଆଉ ଜଣେ ସେ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଏବେ ଏଥିରେ ନିଆଁ ଲଗାହେବ। ନିଆଁ ଲଗେଇକି ତାକୁ କେମିତି ଲିଭା ଯାଇପାରିବ। ମାନେ ଏଇଟା ହେଉଛି ଅଏଲ୍ ଫାୟାର୍। ଫାୟାର୍ ବି ଚାରି ପ୍ରକାର ଫାୟାର୍ ଅଛି, ତ ତାକୁ ଅନଲାଇନ୍ ସର୍ଚ୍ଚ କରିକି ବି ଦେଖିପାରିବେ। ମୁଁ ତ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାରି ପ୍ରକାରର ଫାୟାର୍, ଚାରି ମାନେ ଫୋର୍ ଟାଇପ୍ ଫାୟାର୍, ଚାରି ଭାଗରେ ବିଭକ୍ତ କରାହେଇଛି। ତ ଏଇଟା ନିଆଁ ଲାଗିଛି ଏବେ ପାଣି ଉପରେ। ତ ୟାକୁ କେମିତି ଲିଭେଇବେ? ୟାକୁ ତ ପାଣି, ୟାକୁ ପାଣି ଢାଳିଲେ ଇଏ ଲିଭିବ ନାହିଁ। ୟାକୁ ଲିଭେଇବେ କେମିତି? ଏଠି ଆସିଲେ ଯେଉଁ ଆମର ଫାୟାର୍ ଇନଷ୍ଟ୍ରୁମେଣ୍ଟ ନେଇକି ତାକୁ ଲିଭା ହେବ କେମିତି, ସେଇ ବିଷୟରେ ଚାଲିଛି। କେତେ ଜୋର ଜଳୁଛି ଦେଖିପାରୁଥିବେ। ଏଇଟା ମରାହେଲା, ଫାୟାର୍ ଲିଭିଲା। ଏଇଠି ଦେଖନ୍ତୁ, ମାନେ ସପୋଜ୍ ଆପଣଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ, ତ ଆପଣ କେମିତି ଲାଇଫ୍ ଜ୍ୟାକେଟ୍ ଭଳିଆ ବ୍ୟବହାର କରିକି ୟୁଜ୍ କରିପାରିବେ। ଯେଉଁ ପ୍ଲାଷ୍ଟିକ୍ ବୋଟଲ୍, 2 ଲିଟରିଆ ବୋଟଲ୍ ସବୁ, ସେ ବୋଟଲରେ ଆରାମସେ ଲାଇଫ୍ ଜ୍ୟାକେଟ୍ ଆପଣ ବନେଇ ପାରିବେ। ବନେଇକି ଘରେ ଘରେ ସମସ୍ତେ ୟୁଜ୍ କରିପାରିବେ। ତ ଏଇ ଜିନିଷ ଶିଖି ରଖିବା ବହୁତ ଭଲ। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେତେବେଳେ ବି କ'ଣ ହେଇପାରେ, କାହା ଘରେ ବି ହେଇପାରେ। ଏଇଟା ଯେଉଁ ଆମର ବାତ୍ୟା ଘରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ସେଇଗୁଡ଼ାକୁ ସବୁ ଟେଷ୍ଟ କରାହେଉଥିଲା। ଏଇଟା ଯେଉଁ କ'ଣ ଲ୍ୟାମ୍ପ ଗୋଟେ, ତାକୁ ମାନେ ମୁଁ ନଥିଲି ସେତେବେଳେ, ଟିକେ ବାହାରକୁ ପଳେଇଥିଲି, ସାର୍ କହିଦେଇଥିଲେ। ତ ହ୍ୱାଇଟ୍ ଲ୍ୟାମ୍ପ ଗୋଟେ ଉପରେ ଜଳୁଛି, ତା ପାଇଁ ପର୍ସନାଲ୍ ଡିଜି ତାର, ତା ନିଜ ଦେହରେ ଡିଜି ଫିଟିଂ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆଗକୁ ଭିଡ଼ିଓ କେମିତି ଭଲ ହେଇପାରିବ କିଛି ଭଲ ସଜେସନ୍ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।